ହେଇ।
ବାବା।
ମିଛ, ସତ କଥା ପରା, ମିଛ। ହଁ, ହେଇ ବଣ ଭିତରେ ପୁଣି ହେଇଠିକି। ହଁ, କିସ ହଜିଗଲା ଭାଇ, ଚାଲୁ।
କଣ ତମେ ଦେଖ, ଇଆଡି କୋଉଠି ପକେଇ କହୁଛ, ଏଇଠି ଖୋଜୁଛ କଣ?
ହାର ଫୁଟ ଯାଉନ। ଏ ଏଇଠି ହଉଥିଲା, ଦେଖ ଦେଖ, କେଠି ଦେଖ ନା, କାକି ଆଇଲେ ହେକୁಡು ରହି। ଏ ଜଲ୍ଦି ଯା, ପାଇଗଲେ କାକି। ଅନାସ ନେଇ ପଳେଇଲା। ଆହା, ପୁଙ୍ଗି। ହଁ। କାକି ଝଗଡ଼ା କରୁଛୁ ବଣ ଭିତରେ ବସିକି। ହଁ, ସତରେ ବା। ହଁ ବା।
ସେ ତମକୁ ନିଶା, ମଦ ନିଶା ଛାଡ଼ିନି ନା?
ମଦ ନିଶା।
ସେ ମହୁଲି ପକେଇ ଦେଖୁନ, ଗାଡି ଫାଡି ଗୋଟେ ଚଲେଇଲୁ।
ଆହା, ଗାଡ଼ି ପଳେଇଲା କାକି। ହଁ? ଯାଉନ, ଯାଅ। କେ ମୁଁ ଝୁଲେଇବି କା? ତମେ ଝୁଲା ଶିଖିନ କି?
କାହିଁକି ଫିଙ୍ଗିଲ? କାହିଁକି ଫିଙ୍ଗିଲ?
ଏଇ ଲୋ, ଝୁଲେଇଲେ। ହଁ, ତମେ ରାଗି ଯାଅ। ହଁ, ହଲୁନି ବା।
ହଲୁନି, ଝୁଲୁରେ ହାତୀ ଝୁଲୁ।
ଏ ମା ଲୋ ମା, ମାନେ କାକି ଏତେ ଓଜନ ଯେ ହଲୁ ନାହିଁ ଗାଡ଼ି। ମା, କାକି ଓଜନ ହେଲେ ଗାଡ଼ି ହଲୁନି।
ତାକୁ ହାତୀ କହୁଛନ୍ତି।
ହଁ।
ହାତୀ କୋଉଠି କହିଲା? ଆମେ କହିଲୁ ଝୁଲୁରେ ହାତୀ ଝୁଲୁ ଝୁଲଉଛୁ।
ଗାଡ଼ି ହଲୁନି।
ଚଢିଲା ତା ଉପରେ।
ଫେର କେ ଚଲ।
ଟିକେ ସାଇର କରୁନ।
ନା ନା, ଥାଉ, ତେଲ ପଡ଼ିବ ଆମର।
ସବୁ ଦାନ ଆସନ ଧନ ରତ୍ନ କରିହେଲୁ, ସୁନା ରୂପା, ମୁଁ ତ କାନ୍ଦୁଛି।
ହଉ, ମାନେ ବେଲପତ୍ର ନେଇଗଲି ବୋଲି ତୁ କାନ୍ଦୁଛୁ?
ଆଉ କିସ, ମୋ ଫୁଲ ବେଲପତ୍ର ନେଇଗଲୁ, ମୋ ଲକ୍ଷୀକି ନେଇଗଲୁ, ମୁଁ କଷ୍ଟ ପାଉଛି।
ହଉ।
କାନ୍ଦୁଛି।
ହଉ।
ହଇରାଣ ଅବସ୍ଥା ହଉଛି, ମତେ କିଏ ଚାହୁଁଛି? କିଏ ଚାହୁଁଛି? କିସରେ?
ହେଲେ ବିଷ କହୁଛି କିସ? ମାନେ ଦେଖ, ମୁଁ ତା ଲକ୍ଷୀ ନେଇଛି ବୋଲି କାନ୍ଦୁଛି। ଦେଖ, ତୁ କିସ ଚାହୁଁଛୁ? ବେଲପତ୍ର ନବୁ ମୋ ନା କିସ କହୁଛୁ?
ମୋ ଫୁଲ ବେଲପତ୍ର ତୁ ମତେ ଘୁରେଇ ଦଉନୁ। ମୋ ଫୁଲ ବେଲପତ୍ର ନେଇଯାଇଛୁ। ମୋ କାଇଁ ସେ ଫୁଲ ବେଲପତ୍ର ସେ ରୁଣ୍ଡି ଆଣିକି କେଉଁଠି ଦେଇଛି?
ହଁ।
ଠାକୁର ଉପରୁ ଫୁଲ ବେଲପତ୍ର ଦବ।
ହଁ।
ଆଉ
ତାପରେ ସେଇଥିପାଇଁ ତୁ କାନ୍ଦୁଛୁ?
ଆଉ କାନ୍ଦିମି ନା, ମୋ ଲକ୍ଷୀ ନେଇଯାଇଛୁ, ମୁଁ କାନ୍ଦିମି ନା? ମୋ ଲକ୍ଷୀ ନେଇଯାଇଛୁ, ମୁଁ କଷ୍ଟ ପାଉଛି।
ହେ ମା, ଆସ, ଗଜପତି ଦେହରେ ବସ।
କେହି ଚାହୁଁନି ମତେ, ମୁଁ କାନ୍ଦୁଛି। କେହି ଚାହୁଁନି ମତେ, ମୁଁ କାନ୍ଦୁଛି। ମତେ କେହି ଚାହୁଁନି, ମୁଁ କାନ୍ଦୁଛି। କେହି ଚାହୁଁନି ମତେ, ମୁଁ କାନ୍ଦୁଛି। କେହି ଚାହୁଁନି ମତେ, ମୁଁ କାନ୍ଦୁଛି। 15 ବର୍ଷ ହେଲା ନେଇକି ତୁ ରାଜସିଂହାସନ କଲୁ, ଯୁଡ଼ା ପରସ୍ତ ଉଆସ ତୋଳିଲୁ।
ହଉ, ତାପରେ?
ଆଉ ଗାଡ଼ି ଘୋଡ଼ା ଦି ଖଣ୍ଡ ଗାଡ଼ି, ଦି ଖଣ୍ଡ ବସ ଗାଡ଼ି କଲୁ।
ହଉ, ବସ କଲି। ହଉ, ତାପରେ?
ଆଉ ପୋଖରୀ କାଟିଲୁ, ମାଛ ଛାଡ଼ିଲୁ।
ହଉ, ତାପରେ?
ଗୋରୁ ଗାଈ ରଖିକି ଚଳୁଛୁ, ଦୁଧ ଦହି ଭଲ ମନ୍ଦ, 20,000 ନା ଟଙ୍କା ଗାଈ ଗୋଟେ ଗୋଟେ ରଖିକି ଚଳୁଛୁ।
ହଉ, ତାପରେ? ହଉ, ତାପରେ?
ଆଉ ତାପରେ କି ଚାରିଟା ମୋଟର ସାଇକେଲ କଲୁ।
ହଉ, ତାପରେ କିସ ପାଇଁ ଏଇଟା ହେଲା? କିସ ପାଇଁ?
ସୁନା ରୂପା ସବୁ କଲୁ, ଧନ ରତ୍ନ କଲୁ ମୋରି ପାଇଁ।
ତୋରି ପାଇଁ।
ଆଉ ମୋ ପାଇଁ ନୁହେଁ, ଆଉ କିସ ଆଉ?
ତ ଲକ୍ଷୀ ପଳେଇଲା ମୋ କତିକି।
ଆଉ
ହଁ ନା?
ମୋ ଲକ୍ଷୀ ଚାଲିଗଲା। ମୁଁ ଜୀବ ହତ୍ୟା କନି, ତୁ ଚଳିଲୁ।
ଆଁ?
ମୁଁ ଜୀବ ହତ୍ୟା କନି, ତୁ ଚଳିଲୁ।
ତୁ ଜୀବ ହତ୍ୟା କିସ କରିଦେଲ?
ଯାହା କନି।
ଆଁ?
ଯାହା କରିଛି ସେଟା ମୁଁ ଜାଣିଛି ନା ତୁ ଜାଣିଛୁ?
ହେଲେ କାହାକୁ ମାରି ଦେଇଥିଲୁ ଜେଜେମା?
ଯାହାକୁ ମାରିଛି ଜାଣିଛି।
ଏଇଲୋ ବାପ, ଆ ଭିତରେ ଗୋଟେ ମର୍ଡର କରିଦେଇଛି ଜେଜେମା, ମର୍ଡର କରିଦେଇଛି।
ତୁ ତ ଚଳିଗଲୁ, ମୁଁ ତ କାନ୍ଦୁଛି, ଆଉ କିସ?
ମୁଁ ଟିକେ କାନ୍ଦିବି ଆଉ ଟିକେ।
ତୁ ତ ଚଳିଗଲୁ, ମୁଁ ତ କାନ୍ଦୁଛି।
ତାହେଲେ ତୁ ବେଲ ଫୁଲ ପତ୍ର ନବୁ ନାଇଁ କି?
ଆଉ ମୁଁ ବହିତା କନି ପୁଡ଼ି ଜଳିକି ମରିମି। ଆଉ ତୁ ତ ତୋର ଚଳିଗଲୁ, ମୋ ଠାକୁର ଠାକୁରାଣୀକି ନେଇକି ଚଳିଗଲୁ।
ହଉ। ଚଳିଗଲି। ଚଳିବନି।
ଆଉ ମୁଁ ତ ଜୀବ ହତ୍ୟା କନି ପୋଡ଼ି ଜଳିକି ମରିମି।
ଓହୋ।
ମତେ ତ ବିପଦ ଚାଲି ଆସିଲା।
ଚାଲି ଆଇଲା।
ମୁଁ ତ ଏଇ କାନ୍ଦୁଛି।
ମାଡ଼ି ଆସିଲା।
ନା ମୋ ଫୁଲ ବେଲେ ପତ୍ର ଦଉଛୁ ନା ମତେ ଟିକେ ଚାହୁଁଛୁ।
ହଉ।
ମୁଁ ହଇରାଣ ଅବସ୍ଥା ହେଇକି ମରୁଛି ଟିକେ ହାଣ୍ଡି ଲୋକଙ୍କ ଦ୍ୱାର ବଦନାମ ହଉଛି।
ପ୍ରଭୁ।
ସାରା ଜୀବନ ଆଉ କେତେ କଷ୍ଟ ମୋ ପାଇଁ ଅଛି।
ହେ ପ୍ରଭୁ। ହେ ଭଗବାନ।
ମୁଁ ଯେ କାନ୍ଦୁଛି ମୋ ପାଇଁ ଆଉ କେତେ କଷ୍ଟ ମୋ ସାରା ଜୀବନ ଅଛି।
ହେ ଭଗବାନ ହେ ରହ ହେ ପ୍ରଭୁ, ମଥା ଟିକେ ବୁଦ୍ଧି ଦିଅ।
ଭଗବାନ କତିକି ଯାଇଥାନ୍ତି ଯାଇତେ ଦେଲାନି।
ବୁଢୀ ହେଲାଣି, ବୁଦ୍ଧି ନାହିଁ।
ଯାଇତେ ଦେଲାନି।
ବୁଦ୍ଧି ଲା।
ଏ ଯା ନା, ମୋ ପୁଅ ବୋଉ ଚାହିଁବେ, ସୁନ୍ଦର ପିନ୍ଧେଇବେ, ତୁ ଯା ନା।
ମାନେ ବିଶ୍ୱାସ କରେନି।
କହିକି ମତେ ରଖିଦେଲା।
ମାନେ ଇଏ ଭଳିଆ ପାଗଳ ଲୋକ ମୋ ଜୀବନ ଦେଖି ନାହିଁ।
ଦେଖିଲା ବେଳକୁ ହଁ, ମୁଁ କାନ୍ଦୁଛି।
ହଁ, ତୁ ମତେ କହନ, ତୋର କିସେ ନେଇଛି ମତେ ତୁ କହନ, କହ ତୋର କିସେ କିସେ ନେଇଛି କହ, ଗୋଟେ ଗୋଟେ କହ, ମୁଁ ଦେମି ଆଣି କହ, କିସେ ନେଇ ତୋ କତରୁ ଗୋଟେ ଗୋଟେ କହ।
ସବୁ ରଙ୍ଗ ନେଇଛୁ। ମୋ କତରୁ କିସ କିସ ନେଇଛୁ?
ହଁ।
ମୋ କତରୁ ଚାଉଳ ନେଇଯାଇଛୁ, ଗୁରୁବାର ଧାନ ନେଇଯାଇଛୁ, ଚାଉଳ ନେଇ ଅରୁଆ ଚାଉଳ ନେଇଯାଇଛୁ।
ହଉ।
ଭାତ ଚାଉଳ ମେସିନି କତରୁ ଆଣିକି ଦବୁ ବୋଲି କହିକି 15 କିଲୋ ଚାଉଳ ତାକୁ ନେଇଯାଇଛୁ।
ହଉ, ଆଉ କଣ ନେଇ ତୋ କତରୁ?
ଆଉ 10,000 ଟଙ୍କା ସରକାର ପାଇଁ ଆଣି ପୋତିକି ରଖିଥିନି।
ହଉ।
ଘର କରିମି।
ତାକୁ ଚୋରି କରି ନେଇଯାଇଛି।
ବର୍ଷା ଢାଳୁଛି, ମୁଁ ରହିପାରୁନାହିଁ, ଅବସ୍ଥା କାନ୍ଦୁଛି।
ହଉ, ଆଉ କଣ ନେଇଛି? ଆଉ ଠାକୁର ଜିନିଷ କଣ ନେଇ ତୋ କତରୁ?
ତାକୁ ସବୁ ନେଇଯାଇଛୁ, ଠାକୁର ନେଇଯାଇଛୁ। ଏରା ସବୁ ନେଇଯାଇଛୁ, ଆଉ କିସ ନେଇଯାଇଛୁ, କିସ ନେଇଯାଇଛୁ?
ମାଟି ବି ନେଇଯାଇଛି।
ହଁ, ମାଟି ନେଇଯାଇଛୁ ଠାକୁର କତରୁ, ତ୍ରିଶୂଳ କତରୁ।
ହଉ।
ନେଇ ଚଳୁଛୁ। ଘର ଦ୍ୱାର ଦୁନିଆ କରିଗଲୁ, ମୁଁ ହଇରାଣ ଅବସ୍ଥା ହଉଛି।
ହେ ଭଗବାନ। ହେ ପ୍ରଭୁ।
ସୁନା ରୂପା ଟଙ୍କା ପଇସା ଧନ ରତ୍ନ ଦୁନିଆ କରିଗଲୁ, ମୁଁ ହଇରାଣ ଅବସ୍ଥା ହଉଛି, ମୋ ଛଉଟିକି ଚାହୁଁନୁ।
ହେ ପ୍ରଭୁ।
ଫୁଲ ବେଲପତ୍ର ସବୁ ନେଇ
ସବୁ ନେଇଯାଇଛି। ମୁଦିରା ଟିକେ ଦେଖିବା, ଏତଟା ହେଲାଣି ମୋଟା।
କେମିତି ଇଏ ଆଉ ସେ ତମ୍ବା ମୁଦି ପରେ ତୋର ଆଶା ରହିଲା।
ହଁ ବା।
ସବୁ ନେଇକିରି ମୁଁ ତମ୍ବା ମୁଦି ନେଇଛି, ସେଟା ତୋର ଆଶା ରହିଗଲା।
ସେ ନାକ ଫୁଲଟା ଦଉନ।
ଆଉ ନାକ ଫୁଲ ବାଳ ଅଛି, ଚୁର ଚୁରି କରିକି ନେଇକିରି।
ମୁଁ ନେଇ ଚୋରି କରିକି।
କହିଲା ଯାହା ହେଲେ ମୁଁ ମତେ କହିବୁ, ମୁଁ ବୁଝିବି।
ହେ ପ୍ରଭୁ, ମାନେ ଏତେ ମିଛ ମୁଁ ଆଉ ସହିପାରିବିନି। ଫ୍ରେଣ୍ଡ, ଜାଣିଥିବେ ମା ଯେଉଁ ଯାଇଥିଲା ଆଜି ହାଟକୁ, ତ ନେଇକି ଆସିଥିଲା ସବୁ ପରିବା ଗଛ। ଆଉ ଦେଖିପାରୁଥିବେ ମା ଉଷା ଲାଗିଯାଏ ସବୁ ଲଗେଇବାରେ। ଆଉ ଏପଟରେ ବାବା ତାଙ୍କର ମନ୍ଦା ରେଡ଼ି କରୁଛନ୍ତି, ମା ତାର ଏପଟ ଲଗେଇ ଚାଲିଛି ଦେଖ। ଆଉ ଏଠି ଏପଟେ ଟୋଟାଲ ବାଇଗଣ ଗଛ ଲାଗିଗଲା। ଆଉ ଜାଣିଥିବେ ଆଗରୁ ଏଠି ପ୍ରବଳ ବାଇଗଣ ଧରୁଥିଲା, ଆଉ ମା ଏମିତି ତା ଦେହରେ ଯେ ଦେଲା ସବୁ ଗୋବର, ସେ ସବୁ ଗଛ ମରିଗଲା। ମାନେ ଏତେ ପର୍ଯ୍ୟନ୍ତ ଗଛ ଅଛି ଯେ ଗୋଟେ ଗୋଟେ ଭଲ ଅଛନ୍ତି, ମାନେ ଏତେ ପର୍ଯ୍ୟନ୍ତ ବାଇଗଣ ଧରିଥାନ୍ତା ବା। ତ ଆକ୍ଚୁଆଲି ପୁଣି ତାଡ଼ିଥିଲେ, ପୁଣି ଆଉ ଥରେ ତଡ଼ା ହେଉଛି। ଯେଉଁ ବର୍ଷା ହେଇଥିଲା, ବର୍ଷାରେ ପୁଣି ଦବି ହେଇଛି ମାଟି ଗୁଡ଼ା ସବୁ। ଏଇଟା ବାଇଗଣ ଗଛ, ଆଉ ସେପଟେ କିଛି ଲଗେଇବୁ? ହଁ, ମକା।
ଲଙ୍କା, ଲଙ୍କା।
ଓ, ଲଙ୍କା।
ଲଙ୍କା ଲଗେଇଦବା ଲାଭ ଅଛି।
ଆଉ ଦେଖ, ଦୁଇଟା ଲଙ୍କା ଗଛ ଅଛି ଦେଖ ଏଠି।
ଇଏ ଲଙ୍କା କିଲୋ 200 ଟଙ୍କା କିଲୋ।
ଆଉ
100 ଟଙ୍କା ନେଇଯିବ ନା, କିଲୋ ଲଙ୍କା ନା 100 ଟଙ୍କା। ଆଉ 5 କିଲୋ ହବ ନାଇଁ?
ନା, ଠିକ୍। ହୁଁ।
100 କିଲେ ଲଙ୍କା କରିବ।
କେତେ ବଡ଼ କଥା। ଆଉ ଦେଖ କେତେ ଟଙ୍କା ଦେଖ ଗଛ ଦେଖ, ଲଙ୍କା ଗଛ, ବାଇଗଣ ଗଛ ଆଉ ପୋଟଳ ଗଛ। ତ ଏତିକି କିଛି ଗଛ ଲାଗିବ ଆଜି ବାଡ଼ିରେ।
କିନ୍ତୁ ଏଇ ଚାରିଟାକୁ 100 ଟଙ୍କା।
ହଁ।
ପୋଟଳକୁ।
ପୋଟଳ ଗଛ।
ଚାରିଟାକୁ 100 ଟଙ୍କା।
ଆମର ଏଥର ନାହିଁ, ତୁ ଆମେ ତା ମୂଳଟା ରଖିଦେବୁ। ମୋ ମା ନେଇ ଆପରେ ପୁଣି ନେଇ ବିକ୍ରି କରିବ।
ବାଇଗଣ ଧରନ୍ତାନି।
ହଁ ବା, ନଗେଇଲୁନି ଆଉ।
କରିବେନି, କରିବେ ଖାଇଲା ବେଳକୁ ତିନି ବେଲା, କଲା ବେଳକୁ କେହି ନାହିଁ।
ତୁ ଖାଉନୁ ନା ବେଲେ ଖାଉଛୁ ତୁ, ଆଉ ସବୁ ତିନି ବେଲା ଖାଉଛନ୍ତି। ଏଇ ଗଛଟା ଉପାଡ଼ି ଦଉନୁ। ଓହ, ଭାରି କଷ୍ଟରେ ନେଇକି ଆଇଛନ୍ତି ପାଣି ବାଲ୍ଟିଟାକୁ। ମାନେ 5 ଥର କହିଲା ପରେ 6 ଥର ବେଳେ ନେଇକି ଆଇଲେ।
କେତେବେଳେ ମା ତ ଥରେ କହିଛ ମତେ।
ଥରେ କହିଛେ। ତମ କାନରେ ତ, ତମେ ତ କାଲ ଲୋକ। ଆଉ ଗୋଟେ କଥା ଜାଣିଛ ନା, ଭାଉଜ ଆମର ସତରେ କାଲ ଲୋକ, ତମେ ଯେତେ ଥର କହିଲେ ଶୁଭିବନି। ଆକ୍ଚୁଆଲି ଇଲୁବୁ।
ଆଉ ସିଆଡ଼େ ଲାଗିଛି।
ଓହୋ, ଦେଖାଉନ ନା, କାଲ ସହିତ ଅନ୍ଧ ବି ହେଇଗଲେଣି ବୋଧେ। କମ୍ଭର ବାଙ୍କୁନି। ଓ ପାଣି ପାଣି ଦେଖ ଦେଖ।
ଆଉ ସେ ଖାଇଲେ ସିନା ଫୁଲିବେ ତା
ଖାଇଲେ ଫୁଲିବେ।
ପାଣି ତ ଦବା କଥା, ଯୋଉଥିରେ ଦିଆହବ।
ହଁ, ନା ଦିଅ। ସେ ବେଶୀ ପାଣି ଦିଅନି, ହଁ, ଟିକେ ଟିକେ ଦଉନ। ମାନେ ଏତି ବଡ଼ ବାଲ୍ଟିରେ ପାଣି ନେଇକି ଆଇଛ? କେତେ ବଡ଼ ବାଲ୍ଟି ପାଣି ଦେଖ ଆଣିଛନ୍ତି ଦେଖ।
ଓଦା ହଉନି, ପାଣି ଯାଉଛି କୁଆଡ଼େ?
ହଁ, ଯାଉ ଯାଉ।
କେତେ ଖୁଣ ବାହାରିବ।
ହଁ, କେତେ ଖୁଣ କାଢ଼ିବ। ହଁ, ଖୁଣ ମା, ଖୁଣ କିସ ହେଲା? ଖୁଣ।
କେଜାଣି, ସେଇ ତ କୁହନ୍ତୁ, ମୁଁ କହିଦେଲି। ତମେ କହୁଛ, ତମେ ତ ସାଂସ୍କ୍ରିଟ କଥା ଆଉ।
ସାଂସ୍କ୍ରିଟ କଥା ପୁଣି କହିଲେଣି।
ହେଇଛି।
ହେଇଛି।
ସେ ତ ସରିଗଲା।
ହେଇଗଲା। ପାଣି ନେଇକି ଆସୁନ ବେଶିକା। ମାନେ ଯୋଉ ମଗରୁ 2 ମଗ ପାଣି ନେଇକି ଆଇଛନ୍ତି ଗୋଟେ ବାଲ୍ଟିର। ଆଉ ଘରୁ ଗୋଟେ ଗୋଟେ ବାଲ୍ଟି ନେଇକି ଆଇଲନି ତ ଘରୁ। ଘରୁ ନେଇକି ଆସିଥାନ୍ତେ ଗୋଟେ ଗୋଟେ ନାହିଁ।
କଣ କରାହବ ବାଲ୍ଟି କଣ କରିବ?
କିସ କହିଉଛ ମାଲୋ? ପ୍ରଥମେ ପ୍ରଥମେ 2 ତାଟିଆ ପାଣି ଦେଲେ, ଏବେ ଗୋଟେ ତାଟିଆ ପାଣି ଦଉଛି।
ନା, ମୁଁ ଦିଟା ଲେଖା ଦଉଛି।
ନା, ଠିକ ଅଛି, ଠିକ ଅଛି। କାଲି ସକାଳେ ଦବୁ।
ହଁ।
ଚାଲିଲା 8 ଦିନ।
ହଁ, ପାଣି ଢାଳି ଦବ। ସାଇନ, ତମେ ଖାଉଛ? କିସ ଖାଉଛ? ଏଟା କିସ ଲୋ? ହଁ, କିସ ଖାଉଛ? ଆଉଥରେ କୁହନେ।
ମୁଢି କହୁନା ତାପରେ।
ତାପରେ ଆଉ ଭୁଲିଛି।
ଏଇଟା କଣ ଅଛି? ମୁଢି ଆଉ କଣ ଖାଉଛ ଏଟା?
ଆଉ ଭୁଲିଛି।
ଆଉ କଣ?
ମୋଲେ।
ଅମୁଲ କ୍ଷୀର, କ୍ଷୀର ବା।
ଭୁଲି ହେଉଛି। ଆଉ ଏପଟେ ଦେଖିପାରୁଥିବେ, ଲକ୍ଷ୍ମୀ ତାର ସାଙ୍ଗେ ବସିଯାଇଛି ଶାଗ ବନେଇବାରେ। ତ ଆଜି ଆକ୍ଚୁଆଲି ଘରେ ହେବ ଟିକେ ଶାଗ। ଆଉ ଦେଖିପାରୁଥିବେ, ଜାଣିଥିବେ, ବାଡ଼ିରେ ଯେହେତୁ ଆମର ସୁଜୁନା ଶାଗ ହେଇଛି, ତ ତାକୁ ତ ଫ୍ରିରେ ମିଳିଯାଉଛି। ଆଉ ଆକୁ ବି ଫ୍ରିରେ ଅଣା ହେଇଛି, କାହିଁକିନା ଇଏ ଶାଗ ବି ଆମ ବାଡ଼ିରେ ହେଉଛି। ତ ସେଥିପାଇଁ ମୋ ମା ଯାଇ ସକାଳୁ ସକାଳୁ ସବୁ ତୋଳି ନେଇ ଆସି ଆଣି ଦେଇଦେଇଛି ଆଉ।
ଏଇଟା କି ଶାଗ କଣ?
ସେଟା ହେଉଛି କୁଶଳା ଶାଗ। ମୋତେ ତ ଶିଖଉଛୁ।
ମୁଁ ଜାଣିଥିଲି ବୋଲି ତମକୁ ପଚାରିଲି। କାଲି ତ ମତେ।
ଆଉ ଏପଟରେ ଦେଖିପାରୁଥିବେ, ଅଲରେଡ଼ି ଭାତ ଆମର ବସିଗଲାଣି। ଆଉ ଯେବେଠାରୁ ଜାଣିଥିବେ ଗ୍ୟାସ୍ ରେଟ୍ ବଢ଼ିଯାଇଛି ଆଉ ଗ୍ୟାସ୍ ଯେବେଠୁ ମିଳିବା ଏବେ କମିଯାଇଛି, ମାନେ ସେବେଠାରୁ ଆଉ ମା ଆଉ ଗ୍ୟାସ୍ କରି ଯାଉନାହିଁ। ଆଉ ଦିନ ସାରା ରନ୍ଧା ହେଉଛି ଚୁଲିରେ। ମାନେ କେତେବେଳେ କ'ଣ ଦରକାର ପଡ଼ିଲେ ରାତିରେ ରନ୍ଧା ହେଉଛି ଗ୍ୟାସ୍ରେ, ନହେଲେ ଆଉ ରନ୍ଧା ହେଉନି।
ଆଇଁଷ ହଉନାହିଁ, ଗ୍ୟାସ୍ ପାଖକୁ ଯାଉନାହିଁ।
ବାସ୍, ସେଇଟା ଠିକ୍।
ନହେଲେ ଗ୍ୟାସ୍ ସରିଯାଉଛି।
ମୋ ବାବା କହିଛି ମାସର ଗୋଟେ ଗ୍ୟାସ୍ ଦେବି, ଅଧିକ ଦେବିନି।
ମାସକୁ ତ ଗୋଟେ ବୁକିଂ ହଉଛି, ଆଉ ହବ ତ ସେ।
ଆଗରୁ ସରିଗଲା ଶୀଘ୍ର।
ଆଗରୁ 15 ଦିନରେ ସରିଯାଉଥିଲା।
ଏ ସାଙ୍ଗରେ ମିଶାଇ ଭଜା ହବ।
ସେ କୋଶଳା ଶାଗ ଏଇଟା।
ଆଉ ସୁଜୁନା ଶାଗଟା ଦେଖୁଛ, ଗୋଟେ ପୁରା ବଢ଼ିଆ ହେଇଛି, କେତେ ସୁନ୍ଦର ଦେଖାଯାଉ, ପୁରା କଅଁଳି ଶାଗ। ପୋକ ମୋକ ହେଇଥିବ ଆଉ ଏବେ ଜାଣିଥିବେ, ଏବେ ସେମ୍ପାଳି ଲାଗିବେ ଗଛରେ, ତାପରେ ଖାଇ ହେବନି ଶାଗ ଉପରେ।
ଆଉ କେତେ ଦିନ ଶାଗ ଖାଇବୁନି।
ହଁ ବା।
ଅଣ୍ଡା।
ଅଣ୍ଡା ହର ମାରିଲା ନା, ହଁ।
ସେମିତି କରିଦେଲେ ଖାଇଦେଲେ ହବ।
ତା ଝାଡ଼ି ଦେ ଭଲ ହବ।
ଝାଡ଼ି ଦେଇଛି।
ଏଇ, ହଁ ନା, ହଁ ନା, ହଁ ନା। ଏଥର କାନ ଏଇ ମ୍ୟାଡ଼ାମ।
ସେ ହାତ ଦେଇଦବ।
ଲାଇଟ୍ କଣ ନେଇଛି ଜାଣୁ ନା କିସ? ତୋର ସାହସ ହେଲାଣି ବେଶୀ, ତୋର ସାହସ ବେଶୀ ହେଲାଣି। ସାର୍ ବେଶୀ ହେଲାଣି ନା? ସାର୍ ବେଶୀ ହେଲାଣି ନା? ଦେଖିବୁ, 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 ଦେଖିବୁ। ଇଲୋ ବାବା ଓ। ଆସିବୁ ନା? ଆ ଆ ଆ। ହଁ, ଏଠି ବସ୍। ହଁ, କିସ କହୁଛୁ? କିସ କହୁଛୁ? ଏଠି କରା। କିସ କହୁଛୁ? ହଁ, ଠିଆ ହେଇଛି, ଠିଆ ହେଇଛି। ଦେଖିଲା ବେଳକୁ ତଳେ ପ୍ୟାଣ୍ଟ ନାହିଁ। ଦେଖିଆ କିସ କହୁଛୁ? ଏଠି ବସ୍। ହଁ, କିସ ହେଲା କହ, କିସ ହେଲା କହ। ହଁ ହଁ, କିସ? ଲାଇଟ୍ ନବୁ, ଲାଇଟ୍ ନବ। ଦେଖିଲା ସେ ସେଇଠି ଅନେଇଛି। ଓ ଠିଆ ଦେଖ। ଓ ଏ ଢଗ ଢଗ ହଉଛି। ଓ କିସ କିସ? ହୁଁ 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 ହୁଁ।
ଗୋଡ଼ ପୁରା ଛାଡ଼ କରନ୍ତି।
ହଁ ବା, ଗୋଡ଼ ବା ଛାଡ଼ କରିଦେଇଛି। ଏ ଏ ତୋର ହଉ ଦେଇନି ଯିବ ବୋଲି କେର ଲାଇଟ୍ ନବ। ଏ ଏ ଏ ମୁଁ ତ ହାତ ମାରିବୁ ଦେଖିବା। ଏଇଟା ହଉଛି ରାମ ଗାଲ। ହାତ ମାରିବୁ ତ କିଛି କଲି, ହାତ ମାରିବୁ ବାବା। ଆରେ ଆଗ ଧର। ଏ କ୍ୟାମେରା ଅନେଇ ଦେଇଛ ନା? ଅନା ଟିକେ। ଏଇ ମତ ଅନା। ଆଉ ଅନେଇବନି, ଆଉ ଅନେଇବନି। ଏ ବସ୍ ଚୁପଚାପ, ବସ୍ ଏଇଠି ବସ୍, ବସ୍ ଏଠି ବସ୍, ଏଠି ବସ୍, ଚୁପଚାପ ବସ୍, ଏଇଠି ବସ୍, ଏଇଠି ବସ୍। ଦେଖିବ ଅନା। ଏଠୁ ଏଇଠି ବସ୍ ଚୁପଚାପ, ଏଇଠି ଚୁପଚାପ ବସ୍। ମାଲୋ ମା, ଜେଜେମା ତ ତମେ ଆଜି
ଜେଜେମା ଏଇ ଆଟିକା କଥା କୁହନ୍ତି ବୋଧେ।
ହଁ।
7ଟା 8ଟା।
ମାଲୋ।
ଦେଖୁଛ ରାଣୀ ରାଜା ମାନେ ଯୋଉ ଏଇଟା ହଉଛି ମେନ୍ ଆଟିକା କଥା।
ଏଇ ସେଇଟା ତ ମେନ୍ ଆଟିକା ଆଉ।
ଜେଜେମା, ଏଇଟା ରାଜା।
ଈଶ୍ୱର, ଏଇ ଠାକୁର ଅଛନ୍ତି ଏଇଠି, ଏଇଠି ଅଛନ୍ତି ଠାକୁର।
ଏତେ ଚାଙ୍ଗୁଡି ଗଜ ଗୋଟେ ଚାଙ୍ଗୁଡି ଦେଲେ ନା ଆମକୁ।
ଏଇଠି ଠାକୁର ଅଛନ୍ତି ଭାଉଜ।
ମୁଁ ରଖିଛି ମୋ ପୂଜା ପଟ ଭୋଗ ଦେବି ତମକୁ ଦେମି କା?
ଭାଉଜ।
ଏଇଟା।
ହେସ୍ ଭାଉଜ, ଠାକୁର ଏଇଠି ଅଛନ୍ତି। ଏଇଟା ଠାକୁର।
ନା, ଏଇଟା ଦଉନା ଆମକୁ, ଆମେ ଫୁଲ।
ହଁ।
ଏ ବାବା, ସେଇଟା କେତେ କଷ୍ଟ ଲାଗିଛି ପୁଣିତେ।
ଆଉ
8 ଦିନ ଖଣ୍ଡେ ଲାଗିଛି ତାକୁ ପୁଣିତେ।
ହଁ, ଏଟା ଘର।
8 ଦିନ ଲାଗିଛି ପୁଣିତେ।
ଏଠି କଣ ରଖିଛ?
ହଁ, ଏଠି ଭୂତ କଣ ପା ନା ଠାକୁର ଅଛନ୍ତି। ଠାକୁର କାହିଁକି ଠାକୁର ଅଛନ୍ତି? ଠାକୁର ନା ଆମେ ଯିବା ଆମେ।
ରୁହ, ଆମେ ଦେଖୁଛୁ ଟିଫିନ କଣ ରଖିଛ। ତମେ ଅନଉନା, ଖାଲି ଅନା, ଆମେ ଖାଲି ଦେଖୁ।
ଏଥିରେ କିଛି
ତମେ କଣ, ଆମେ ଦି ଜଣ ଗୋଟେ ଆସିଲେ ତମେ ଏଇଠି ବିଶ୍ୱାସ କର ଜେଜେମା ଛାଡୁ।
ହଁ, ତମେ ସମସ୍ତେ ପଳେଇ ଆଉଛ। ମା ଝାଡୁ କେତେ ରଖିଥିଲେ ଯାହା?
ମୋର କରିକି ହେଇର କ୍ଷୀରି ଭୋଗ ଦିଆ ଆଉ ନେଇ ସବୁ ଯାଇକି ସିଆଡ଼େ ଟଙ୍କା ହେଇଛି।
ହଁ ଜେଜେ, ସ୍ୱପ୍ନ।
କିଏ ଗୋଟେ ଆସିକି ମାଗୁଥିଲା ସେ ତ୍ରିଶୂଳଟା।
ହଁ ନା।
ଇଏ
ହେଇ ହେଇ।
ଯାହାଠୁ ଆଣି
ମାଗିଲେ ମୁଁ ତାକୁ ଦେଇଦେବି।
ହେଇଲୋ।
ମୋ ଜୀବନଟା ଯାଇଛି, ମୁଁ ଦେଇଛି।
ଜୀବନ।
କେବଳ ତ୍ରିଶୂଳ ମାଗିଲେ ମୁଁ ତାକୁ ଦେଇଦେବି।
ତମ ସେ ତ୍ରିଶୂଳଟା।
ମୋ ଜୀବନଟା ପଛେ ନେଇଯିବ, ମୁଁ ତ୍ରିଶୂଳ ଦେବିନି।
କିଏ ମାଗିଲା? ମା କାଳୀ ନା ମା ଲକ୍ଷ୍ମୀ ନା ମା ସରସ୍ୱତୀ?
ସେ ଯିଏ ମାଗୁ, ମୁଁ କାହାରିକି ଦେବିନି। ଚାଲ।
ଦେବୀ ସ୍ୱପ୍ନେଇଲେ।
ରହ ଟିକେ।
ମୋ ଜୀବନ ଯାଇଛି, ତା ଜୀବନ ଯିବ। ଗଲା ପରେ ସେ ତ୍ରିଶୂଳ ତାର ଯିଏ ପୂଜା କରିବ, ଯିଏ ତାର ମନ୍ଦିର କରିବ, ସେ ତାର ପୂଜା କରିବ।
ତ୍ରିଶୂଳ ଦେଖ।
ତ୍ରିଶୂଳଟା ଗାତ କୁଳିଆ।
ବାପ, ରୁଦ୍ରାକ୍ଷ ଫୁଲ ସବୁ।
ଗରମ ଲାଗୁନି?
ଆଉ ଠାକୁର।
ଏ ସେପଟେ ପାଣି ଢାଳୁଛି।
ହଁ।
ସକାଳୁ ସବୁ ଭେଦିଛି ଦୋକାନ।
କାହିଁକି ତମେ ପାଣି ଢାଳୁଛ ଆର ଗୋଡ଼?
ପାଣିଟା ଢାଳୁଛି।
କାହିଁକି ଆର ଗୋଡ଼ ପାଣି ଢାଳୁଛ, ଏକଡ଼ ଉଦା ହେଇଯାଉଛି।
ଆଳୁର କଟା ଆଳୁ କୋଉଠୁ ଆଣିଲ? ଏର ପାଣି ଢାଳୁଛ।
ହଁ, ଆଣିଥିଲି।
କାହିଁକି ମଟରଟା ଚଲେଇ ଦଉଛ ବୋଧେ ଏପଟକୁ?
କଣ ଚାଲ, ଏଇଠି କଣ ରଖିଛ?
ଏଇଟା କିଛି ନାହିଁ।
ଖାଲି ଟଙ୍ଗେଇ ଦେଇଛ।
କଳସ କିସ ଅଛି?
କଳସୀର କିଛି ନାହିଁ, ଚାଲ।
ହଁ, କଣ ଭରିଛ ତୁ?
ହଁ, ଏଠି ପୂଜା କରିଦେୟା, ପୂଜା କରିଦେ ଏଠି।
ମା ତମ ଛାୟା ବସି ପଇଲା।
ଏଇରେ ବଲ୍ ଆମ ସାଇକେଲ।
ଚୁଟି ଗୁଡା ସବୁ କାହିଁକି ଟାଣିକି ନଉଛ କନି?
କଣ ତମେ କାଇଁ ଇଆଡ଼େ ଅନା। ଏଇ ବଲଟା ଦିଅନି, ଆମ ସାଇନ ଖେଳିବ।
କାଇଁ?
ଏଇବା।
ନା ନା ବାବା, ମୁଁ ତାକୁ କିଣିକି ରଖିଥିଲି ବାବା।
ବାବା।
କାହା ପାଇଁ କିଣିବ?
କିଣିକି ରଖିଛି ଆଜିରେ ନା, ମାନେ 20 ବର୍ଷ ହେଲା ମୁଁ
ତୁ ଏଠି ପୂଜା କରିଦେ ତ୍ରିଶୂଳ। ପୂଜା କର, ତ୍ରିଶୂଳ ପୂଜା କର। ଜୁହାର ହେଇକା ଜୁହାର।
ଜେଜେମା, ଦଉନା ଏଇଟା, ସାଇ ମାଗୁଛି ଖେଳିବ। ତମେ ଏଇଟା କଣ କରିବ?
ମୁଁ ଏଟା ରଖିଛି କିଣିକି।
କିଏ ଆମେ ଗୋଟେ ପଛରେ
ବଡରେ ବସାବେ ମା।
ତାହେଲେ ପଳେଇ
ମାଲୁ ଯଦି ମାରିଦବ ସରିଗଲା।
ମୋର ଆଡେ ପ୍ରେମ କରୁଛି, ରାତିରେ ଜଣାଉଛି।
ହଉ, ତୁ ଠାକୁର ପୂଜା କରୁନୁ।
ଜେଜେମା, ଏଇଟା ନଉଛି।
ଏ ଜୁହାର ହେଇବ, ନମଃ ନମ କର, ନମ କର।
ବଡରେ ବଇଥିଲ ବୋଲା ବଇଥିଲ।
ହଁ, ହେଇ।
ବଡରେ କୋଉଠି ଆସିକି ବସିଲାଣି?
ଠାକୁର ନମ କଲେନି ହେଇ।
ତମେ ଠାକୁର ଜୁହାର ହେଇକି ପଡିଗଲା ନା?
ଜେଜେମା।
ଏଇ ତ ନବ ତ୍ରିଶୂଳ ପରିକା ଦିଅ।
ଏ।
ଜେଜେମା, ଜେଜେମା, କାଢିଦିଅ ଏଥର ଘରୁ।
ଏଇ ଚାଲ।
ହେଇଲୋ, ହଲିଲାଣି ଜେଜେମା।
କଣ ହେଲା?
ଏଇ ମୋ ଠାକୁରକୁ ଜୁହାର ହେଇନା, ମୋ ଲକ୍ଷ୍ମୀ ନେଇଯିବୁ। ପଳେଇ ଚାଲ, ମୁଁ
କିସ ହେଲା?
ପଳେଇ ଚାଲ।
ହେଇଲୋ, ଠାକୁର ଦାସି ଲାଗିଛି।
କଣ ହେଲା?
ହେଲେ ମୋ ଲକ୍ଷ୍ମୀ ଜୁହାର ହେଇକି ନେଇଗଲାଣି।
ହେଇ, ହଲିଲାଣି ଜେଜେମା, ଜେଜେମା ହଲିଲାଣି ଲୋ, ବଡି ହଲିଲାଣି।
ଏ ଚୁଟି ଉଟି ସବୁ ଫିଟିଗଲାଣି ଅଟୋମେଟିକ।
ଜେଜେମା, ଧର ଟିକେ।
ଜେଜେମା। ଜେଜେମା।
ମୋ ଠାକୁର ଦୁଆର ହଉଛି ନା ଆସ।
ଜେଜେମା।
ଆଜି ଠାକୁର ଆଜି ଧର।
ଜେଜେମା ପଳେଇ ଆଇଲା। ଏଇ ଆକୁ ନେଇକି ଆସିଲା କି ଆମ ଘରରୁ? ଜାଣିପାରୁଛ ନା ଘରୁ ଲକ୍ଷ୍ମୀଟା ପଳେଇ ଆସିବ ଏଠିକି।
ଜେଜେମା, ଧର, ତମେ ଧର।
ତାଙ୍କର ଲକ୍ଷ୍ମୀ ଦିହରେ ଥାଏ ଠାକୁର, ତାଙ୍କ ଦ୍ୱାରା ଘରୁ ନେଇକି ଲକ୍ଷ୍ମୀ ମୁଣ୍ଡରେ ଫୁଲ ଟିକେ ମାରିଦିଏ।
ନା, ତାର ଯା ଝିଅ ନା ଝିଅ ନା।
ହେଇ ହେଇ, ପଚାରନି କିସ କିସ କିସ।
ଏଇ ମୁଣ୍ଡକୁ ପିଟୁଛି ତମରି ଭଳିଆ, ଏଇ ଠିକ ତ ତମରି ଭଳିଆ ମୁଣ୍ଡକୁ ପିଟୁଛି।
କଣ ହେଇଛି କଣ?
ଚାଲ ମୁଁ ଏଇଠା ତ ସବୁ ହଟି ମାଗିନା ନା।
କଣ ନବୁ? ମାନେ ଏଠି ଆସିବାର କାରଣ କିସ?
ନେଇଗଲା ଆଉ ନେଇଗଲା।
ହେଇ, ହେଇ।
ତା ସ୍ୱାମୀ।
ଶୁଣ ହେଲୋ, ଶୁଣୁ ହେଲୋ, ତ୍ରିଶୂଳ ମାଗିଲାଣି କିସ?
ତ୍ରିଶୂଳ ମତେ ଦିଅ।
ହେଇ।
ତୋ ତ୍ରିଶୂଳ ବାବା।